ଆଳୁ ଭାଜିବି, ସେଥିପାଇଁ କରେଇ ବସେଇକି ତେଲ ଦେଇଦେଇଛି। ତେଲଟା ବି ପାଖାପାଖି ଗରମ ହେଇଗଲାଣି। ଆଳୁ ବି କାଟି ଦେଇଛି, ପିଆଜ ବି କାଟି ଦେଇଛି। ମୁଁ ଆଜି ତାଙ୍କୁ ବ୍ରେକଫାଷ୍ଟରେ ଆଳୁ ଭଜା ରୁଟି ଦେବି। ତାଙ୍କର ତ ଏ ସିଫ୍ଟ ଡ୍ୟୁଟି। ଟିକେ ଫୁଟଣ ଦେଇଦେବି, ଗୋଟେ ଶୁଖିଲା ଲଙ୍କା, ପିଆଜ ଟିକେ। ପିଆଜକୁ ବେଶୀ ଲାଲି କରିବିନି। ଏବେ ଆଳୁ ଦେଇଦେବି, ଲୁଣ, ହଳଦୀ। ଆଳୁ ଭଜାଟା ହେଇ ଆସିଲା, ମୁଁ ଟିକେ ତା ଦେହରେ ଟମାଟର ଗୋଟେ ଦେଇଦେଲି, ଟିକେ ଚିକେନ୍ ମସଲା ଦେଇଦେବି। ଆଳୁ ଭଜାଟା ତ ହେଇଯାଇଛି। ତାଙ୍କ ପାଇଁ ଟିକେ ଚା ବସେଇଛି। ତାଙ୍କ ପାଇଁ କେବଳ ବନେଇବି, ମୁଁ ତ ଏବେ ପିଇବିନି, କାରଣ ଟିଫିନଟା ତିଆରି କରିସାରିଲା ପରେ ମୁଁ ଟିକେ ପ୍ରାଣାୟାମ କରିବି। ଚାଟା ତ ହେଇଗଲା, ତାଙ୍କୁ ଏବେ ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ତ 5ଟା ବଜାକୁ 15 ମିନିଟ୍ ଅଛି। ଘର ଦ୍ୱାର ସବୁ ଝାଡ଼ୁ ଝୁଡ଼ା ହେଇଗଲାଣି, ଦାଣ୍ଡ ବି ଧୁଆ ସରିଲାଣି। ନର୍ମାଲି ଆମେ 5ଟାରେ ଉଠୁ, କିନ୍ତୁ ଏ ସିଫ୍ଟରେ ଟିକେ ଜଲ୍ଦି ଉଠିବାକୁ ପଡ଼େ, କାରଣ ସେ ତ ଡ୍ୟୁଟି ହିଁ 5:30 ବେଳେ ଯିବେ। ରୁଟିଟା କରିକି ତାଙ୍କ ଟିଫିନଟା ପ୍ୟାକ୍ କରିଦେଇ ସାରିଲିଣି। ଇଏ ଡ୍ୟୁଟି ପାଇଁ ବାହାରିଲେଣି।
Good morning, friends.
Good morning friends, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଜିର ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର, ବ୍ଲଗ୍ଟି ତ ଆଗକୁ କଣ୍ଟିନ୍ୟୁ କରିବି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖୁଥିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ଏଙ୍କର ତ ଏ ସିଫ୍ଟ ଡ୍ୟୁଟି ଯିବାର ଆପଣମାନେ ଦେଖିଲେ। ସକାଳର ଡେଲି ରୁଟିନ୍ ଯାହା ଯେମିତି ସବୁ ସରିଗଲାଣି। ଗାଧୁଆ ପାଧୁଆ ହେଇକି ପୂଜା ପାଠ ବି ହେଇଗଲାଣି। କଣ୍ଢେଇ ତାର ଉଠିକି ଫ୍ରେଶନ୍ ଅପ୍ ହେଇସାରିକି ତାର ବାଦାମ ଛଡ଼େଇ ଖାଉଛି। ତାର ଡେଲିର ରୁଟିନ୍ ଏଇଟା। ତାର ଏଇଟା ଡାଇନିଂ ଟେବୁଲ୍। ଛୁଆବେଳୁ ସେଇ ଡ୍ରେସିଂ ଟେବୁଲ୍ ଉପରେ ଏଇ ଫାଳଟାରେ ସେ ତାର ଖାଇବ ସବୁବେଳେ। ତାର ନାସ୍ତା ହଉ, ତାର ମାନେ ଯାହା ବି, ସେ ଏଇ ଫାଳଟାରେ ତାର ଖାଏ ନା ବାବା?
ମୋ ଫାର୍ଷ୍ଟ ଡାଇନିଂ ଟେବୁଲ।
ତାର ଫାର୍ଷ୍ଟ ଡାଇନିଂ ଟେବୁଲ୍ ଏଇଟା। ବାବା ତାର ଏଇଠି ପଢ଼ୁଛି। ସେ ତା ବ୍ରେକଫାଷ୍ଟ କରିସାରିଛି, କରିକି ତାର କ'ଣ ପାଠ ଅଛି ତାର ପଢ଼ୁଛି। ତା ପାଠ ପାଇଁ ମୋତେ କହିବାକୁ ପଡ଼େନି, କେବଳ ଖାଇବା ଆଉ ଗାଧୋଇବା ପାଇଁ ମୋତେ ଟିକେ ତାକୁ ରିକ୍ୱେଷ୍ଟ କରିବାକୁ ପଡ଼େ। ନହେଲେ ତାର ପାଠ ଥିଲେ ସେ ତାର ଟାଇମ୍ ହିସାବରେ ପଢ଼ିଦିଏ। ଭାତ ପାଣି ବସେଇ ସାରିଲିଣି। ଏବେ ତ ମାତ୍ର 10ଟା ବାଜିଛି, କିନ୍ତୁ ଭାବିଛି ଟିକେ ପଖାଳ କରିବି। ସେଥିପାଇଁ ଭାତଟା ଯଦି ଟିକେ ଆଗୁଆ ନ କରିବି, ଖାଇଲା ବେଳକୁ ଭାତଟା ଥଣ୍ଡା ହେବନି। ବାସି ପଖାଳ ମୁଠେ ଅଛି, କିନ୍ତୁ ମୁଁ ତ ବାସି ପଖାଳ ଖାଇବିନି, ତାଙ୍କୁ ଦେବି। ମୁଁ ଏଇ ସଜ ପଖାଳ କରିକି ଖାଇବି। ପୁଅ ତ ଖାଇବନି, ପୁଅ ପାଇଁ ରୁଟି କରିବି। ପଖାଳରେ ଯାହା ଯାହା ଆଇଟମ୍ କରିବି ସବୁ ଏଇଠି ଯୋଗାଡ଼ କରିଦେଇଛି। ଶାଗ କରିବି, ଆଳୁ ଚୋଖା କରିବି, ଆଉ ପଖାଳ ମାନେ ତ ଗୋଟେ ପାଗ ହେବ ନିଶ୍ଚୟ, ସେଥିପାଇଁ ଟମାଟର ପଡ଼ିବି। ଏସବୁକୁ ଧୋଇ ଧୁଆକି ପରିଷ୍କାର କରି ରଖିଦେଇଛି। ଏସବୁ ତ ହେବ। ଏବେ ଆମ୍ବ ସିଜନ୍ ମାନେ ପ୍ରାୟ ସବୁ ଖାଇବାରେ ତ ଆମ୍ବ ରହିବ ନିଶ୍ଚୟ। ତାପରେ ଦେଖିବି, ଯଦି ସମୟ ହେବ ଆଉ କିଛି ଆଇଟମ୍ କ'ଣ କରିବି ନ କରିବି ଦେଖିବି। ଯାହା ବି କୁହନ୍ତୁ, ଏ ଯେଉଁ ଗରମ ହେଉଛି, ପଖାଳ ମୁଠେ ଖାଇଲେ ଯେଉଁ ଶାନ୍ତି ଆଉ କେଉଁ ଖାଇବାରେ ନାହିଁ। ଇଏ ବି ଡ୍ୟୁଟିରୁ ଆସିଲା ବେଳକୁ ଯେଉଁ ଦୁଦୁଆ ଖରା ହେଉଛି, ସେଥିପାଇଁ ଭାବିଲି ପଖାଳ କରିଦେବି। ଇଏ ସିନା ପୁଅ ସାଙ୍ଗରେ ମାତିକି ରୁଟି ଖାଉଛନ୍ତି, ମୁଁ କହିଲି ନାହିଁ, ସିଏ ପୁଅ ତା ରୁଟି ଖାଇଲେ ଖାଉ, ତମର ମୋର ପଖାଳ ଖାଇଦେବା। ଭାତ ପାଣି ତ ଗରମ ହେଇଗଲାଣି, ଚାଉଳଟା ଧୋଇ ଦେଇଛି, ଏବେ ଦେଇଦେବି। ଆ ଆ ଆ ଆ ଆ।
ଭାତ ତ ହେଇଗଲାଣି, ଏବେ ଭାତ ଗାଳିଦେବି। ବାବା, ତୋତେ ଟିକେ ପାଣି ଭରିବାକୁ କହିଲି, ସେଥିରେ ବି ତୋର ହେଡ଼ଫୋନ୍ ଦରକାର ପଡ଼ୁଛି। ସୁନା, ଏ ବାବା, ତୋ ହେଡ଼ଫୋନ୍ଟାକୁ ଛଡ଼େଇବି ଆଜିର।
ଆରେ ଆରେ!
ଆରେ ଆରେ ଆରେ! ଭାତଟା ତ ଗାଳି ଦେଇଛି, ଏବେ ଏଇ ଶାଗ ଗୁଡ଼ା କାଟି ଦେଉଛି। ଶାଗଟା କାଟିକି ରଖିଦେବି, ଏବେ ତ ଭାଜିବିନି। ଏବେ ମାତ୍ର 11:30 ହେଇଛି, ଖାଇଲା ବେଳକୁ ଭାଜିବି। ସେ ତ ଆସିଲା ବେଳକୁ 2:30 ପରେ ହେଇଯିବ। ଶାଗ ତ ସାଙ୍ଗେ ସାଙ୍ଗେ ଭାଜି ହେଇଯିବ, ଆଉ ଶାଗ ଜିନିଷଟା ଟିକେ ଗରମ ଗରମ ଭାଜିକି ଖାଇଲେ ଭଲ ଲାଗିବ। ସେ ଆସିବା 10-15 ମିନିଟ୍ ଥିବ, ଶାଗଟା ଭାଜିବି। ଆଉ ସେମିତି ହେଭି ରୋଷେଇ ତ କିଛି ନାହିଁ। ଆଳୁ ବି ସିଝେଇ ସାରିଛି। ଶାଗ ତ କାଟିଦେଲି, 2ଟା କପଡ଼ା ଭିଜେଇଥିଲି, ତାକୁ ବି କାଚିକି ଧୋଇକି ଶୁଖେଇ ଦେଇ ଆସିଲିଣି। ପୁଅ ତ ତାର ପଢ଼ୁଛି। ଏବେ ସେମିତି କିଛି ଆଉ କାମ ନାହିଁ, ଏବେ ଟିକେ ରେଷ୍ଟ କରିବି। ମୁଡ଼କୁ ଖାଇବୁ ବାବା? ନେ, ଆଉ ଗୋଟେ ନେ।
ପ୍ଲେଟ୍ ନାଇଁ ପଡ଼ିବ।
ଓହୋ, ମୋ ହାତରେ ଦେଇଦେଲି, ପ୍ଲେଟ୍ ଆଣୁଛି। ତୁ ନେଇଆ। ଏ ମୁଡ଼କୁଡ଼ା ଖାଇବାକୁ କିନ୍ତୁ ଭଲ ଲାଗେ ଯେ ନା?
ମସ୍ତ ଲାଗେ।
ଦାନ୍ତ ବି ଭାଙ୍ଗିଯାଏ କିନ୍ତୁ ଯେ।
ତମ କମଜୋର ଦାନ୍ତ।
ମୋର କମଜୋର ଦାନ୍ତ, ତୋର?
ଷ୍ଟ୍ରଙ୍ଗ।
ଶାଗଟା ଭାଜିବି। କରେଇ ବସିକି ତେଲ ଦେଇ ଦେଇଥିଲି, ତେଲଟା ବି ଗରମ ହେଇଗଲାଣି। ଗୋଟେ ଶୁଖିଲା ଲଙ୍କା ଦେଇଦେବି, ଟିକେ ଫୁଟଣ। ଶାଗ ପାଇଁ ପିଆଜ, କଞ୍ଚା ଲଙ୍କା ଆଉ ରସୁଣ କିଛି ଛେଚିକି ରଖିଛି। ପ୍ରଥମେ ପିଆଜଟା ଦେଇଦେବି। ପିଆଜଟା ଅଧା ଅଧି ଭାଜି ହେଇ ଆସିଲାଣି, ଏବେ ରସୁଣ ଆଉ କଞ୍ଚା ଲଙ୍କା ଦେଇଦେବି। ରସୁଣ ବି ଭାଜି ହେଇଗଲାଣି, ଏବେ ଶାଗ ଦେଇଦେବି। ଶାଗ ତ ଅଧା ଅଧି ଭାଜି ହେଇ ଆସିଲାଣି, ଶାଗରେ ଲୁଣ ବି ଦେଇ ଦେଇଥିଲି। ଏବେ କିଛି କୋରା ନଡ଼ିଆ ଦେଇଦେବି। ଶାଗ ଭଜାଟା କମ୍ପ୍ଲିଟ୍ ହେଇଗଲା। କେତେ ଡେରି କଲା ଆସିବାରେ ଜାଣିଛ? ସେ ତ ଏବେ ଜଷ୍ଟ ଡ୍ୟୁଟିରୁ ଆସିଲେ, ଗାଧୋଇ ପାଧେଇକି ଫ୍ରେଶ୍ ବି ହେଇଗଲେଣି। ମୁଁ ଏବେ ଖାଇବା ପାଇଁ ବଢ଼ାବଢ଼ି ବି କରିଦେଇଛି। ପୁଅ ତ ଖାଇକି ଶୋଇପଡ଼ିଲାଣି, କେବଳ ଆମ ଦୁଇ ଜଣ ପାଇଁ ଖାଇବା ବାଢ଼ିଛି। ଖାଇବା ଗୁଡ଼ା ଟିକେ ପାଖରୁ ଦେଖାଇ ଦେଉଛି। ଇଏ ହେଉଛି ପଖାଳ ଆମ ଦୁଇ ଜଣଙ୍କର, ତାଙ୍କ ଭାତରେ ଲେମ୍ବୁ, ମୋର କଞ୍ଚା ଲଙ୍କା। ଇଏ ହେଲା ମିକ୍ସଚର୍, ଶାଗ, ଆଳୁ ଚୋଖା, କଞ୍ଚା ଲଙ୍କା, କଞ୍ଚା ପିଆଜ, ସୋରିଷ ତେଲ ଦେଇକି। ଇଏ ଟମାଟର ପାଗ, ତା ଦେହରେ 2ଟା କାକୁଡ଼ି ଦେଇଦେଇଛି। ଇଏ ହେଲା ଆମ୍ବ। ଏଟା ହେଲା ଆଜିର ଲଞ୍ଚର ମେନୁ। ପୁଅକୁ ତ ରୁଟି କରିକି ଦେଲି, ପୁଅ ତାର ରୁଟି ଖାଇଛି। ଏଇ ଗରମକୁ ଖରାକୁ ମୁଠେ ଭାତ ଖାଇଲେ ହୁଅନ୍ତାନି ନା? ସେ ଯାହା ବି ଖାଆନ୍ତା, ଏକ ଚକରରେ ସେ ଖାଉନି।
ମୋ ଚକର?
ଆଉ କଣ ତମେ କହିବ ସେ ଯାହା ଖାଉଛି ଖାଉ, ତା ଇଚ୍ଛାରେ ଖାଉ। ଆଉ ତ ପୁରା ପୁରା ଛୋଟବେଳୁ ତାକୁ ଭାତ ପ୍ରତି ଏତେ ଆଗ୍ରହ ନାହିଁ।
ଭଲ ପାଉନି ତ କଣ କରିବା?
ଆଉ ଛୁଆବେଳେ ଯେତେବେଳେ ଖାଇଲାନି, ତାକୁ ଯୋଉଟା ରୁଚି ହେଲା ସେଇଟା ଦେଲି, ଆଉ ସେଇଟା ତାର ଆଦତ ହେଇଗଲା। ଗୋଟେ ପ୍ରକାର ଭଲ ବି, ତାକୁ ଯଦି ରୁଟିରେ ସୁଖ ସେ ଖାଉ। ଆଉ ତା ଚକରରେ ଇଏ ବି ରୁଟି ଖାଉଛନ୍ତି। ଆଜି ବାଧ୍ୟ କରିଥିଲି ପଖାଳ ଖାଇବା ଟିକେ। ଯାହା ବି କୁହ, ଏଇ ଖାଇବାରେ ଯୋଉ ଶାନ୍ତି ଆଉ କୋଉ ଖାଇବାରେ ନାହିଁ।
ପଖାଳ ଦିଟା ଖାଇଦେଲେ।
ଆଉ ଜାଣିଛ ତ ଖାଉନ କାହିଁକି ପଖାଳ ଦିଟା ଖାଇଦେଲେ?
ମୁଁ ଖାଏ ତ, ସବୁ ଖାଇବି ମୁଁ।
ଦିନ ଖରା ଦିନ ତ ରୁଟି କରୁଛ ବାପ ପୁଅ ମତେ। ଖାଇବା ବଢିଆ ହେଇଛି।
ମୁଁ ସବୁଥିରେ ଫ୍ଲେକ୍ସିବଲ, ପଖାଳ କୁହ, ଗରମ କୁହ, ରୁଟି କୁହ।
ଇଏ ସବୁ ଖାଇବ, ଯାହା ବି ଦେଲେ ଚଳିବ।
ଭାତଟା ଭଲ ପାଗିଯିବି ନା? ଭଲ ହେଇଛି ନା ପାଗଟା?
ପାଖକୁ ଦେଇଦେବି ଏଇଟା।
ନା। ଓହୋ, ବଢ଼ିଆ ହେଇଛି ରେ। ମୋ କୁନୁ ବେବି ଏଠି ଶୋଇଛି, ପୁରା କଅଁଳା ଛୁଆଟା ତକିଆ ଧରିକି ପୁରା ଶୋଇଛି।
ମାମା।
ହୁଁ।
ସେ ଗୋଲ ତକିଆଟା ଦିଅ ନା।
ମୁଁ ଦେବିନି ମୋ ତକିଆ। ସେ ତ ତା ତକିଆ ଧରୁଛି, ମୁଁ ମୋ ତକିଆ ଦେବିନି।
ଆରେ, 5 ମିନିଟ୍ ପାଇଁ ତ ଦିଅ।
ସବୁବେଳେ ତମର ଦରକାର, ତମର ନେଇ ଆସୁନ।
ନା, ମତେ ଟିକେ କେତେବେଳେ 2-4 ମିନିଟ୍ ପାଇଁ ଦରକାର।
2-4 ମିନିଟ୍ ପାଇଁ ଦରକାର। ଆଉ କୁହ, ପଖାଳ ଖାଇସାରିଲା ପରେ କେମିତି ଫିଲ୍ ହେଉଛି?
ପଖାଳ ଖାଇଲା ପରେ ଆଉ ଫିଲ୍ କିଛି ନାହିଁ।
ଖାଲି
ପୁରା ହଁ, ନିଦ ହେଇଯିବ।
ନିଦ ହେଇଯିବ। ରାତି 3ଟା 3:30ରେ ଉଠିବା, ତା ସାଙ୍ଗକୁ ଡ୍ୟୁଟି, ତା ସାଙ୍ଗରେ ପଖାଳ ଖାଇଦେଲା ପରେ ଯୋଉ ନିଦ ନା କ'ଣ?
ଏକଦମ, ମାନେ କୁହନା ଆଉ, ପିନ୍ ଡ୍ରପ୍ ସାଇଲେନ୍ସରେ ଶୋଇଯିବାକୁ ଇଚ୍ଛା।
ବାବା ମୋର ରେଡ଼ି ହେଇଗଲାଣି, ଏବେ କୋଚିଂ ପାଇଁ ବାହାରିବ। ତେଲ ପକେଇଦେବୁ ହେଲା ଗାଡ଼ିରେ। ଆରାମସେ ଗାଡ଼ି ଚଲେଇକି ଯାଉଛୁ ତ ବାବା? ଦେଖିକି ଗାଡ଼ି ଚଲାଉଥିବୁ ଆରାମସେ। ଆଉ ହାୱା ପାଣି ହେଲେ ଦେଖିକି ରହିଯିବୁ କୋଉଠି ସୁନା।
100 ରୁପିଜ୍ ପକେଇବୁ ହେଲା।
ଏବେ ତ ସମୟ 5ଟା ହେଇଗଲାଣି। ଗଛ ଗୁଡ଼ାକ ଟିକେ ପାଣି ଦେଇଦେଉଛି ଏବେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ ମୋତେ ନିହାତି କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର ମଧ୍ୟ କରିବେ। ଆପଣମାନଙ୍କ ସହଯୋଗ ଏବଂ ସପୋର୍ଟ ମୋତେ ନିହାତି ଦରକାର। ରହୁଛି, ଜୟ ମା ସନ୍ତୋଷୀ।